ଯାହା ନାଁରେ ଅଭିଯୋଗ ଅଛି, ଅଭିଯୋଗ ଜଣେ କରିଛନ୍ତି, ସେ ଅଭିଯୋଗର ତଦନ୍ତ ଚାଲିଛି, ଠିକ ଅଛି। ଅଭିଯୋଗ ଉପରେ ଯଦି ଆମେ କାର୍ଯ୍ୟାନୁଷ୍ଠାନ କରିବା ଆରମ୍ଭ କରିବୁ, ତାହେଲେ ତଦନ୍ତର ଦରକାର ନାହିଁ।
କଥା ହଉଛି ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କୌଣସି ମତେ କାହାକୁ ଛଡାଯିବ ନାହିଁ ଅପରାଧୀକୁ। ଯଦି ଅପରାଧୀ ବସିକି ଆ ଭିତରେ ଗ୍ୟାଙ୍ଗ ଚଲେଇବେ ତ କେମିତି ଅପରାଧ ନିୟନ୍ତ୍ରଣ କରାଯାଇପାରିବ?
ଯେତେବେଳେ ବି କିଛି କ୍ରାଇମ ହଉଛି, କିଛି ଅପରାଧ ହଉଛି, ଅପରାଧର ଆମେ ତଦନ୍ତ କଲା ପରେ ଆକ୍ସନ ନଉଛୁ। ସେଥିପାଇଁ ଜେଲ ଅଛି, ସେଥିପାଇଁ ପୁଲିସ ଅଛି, ସବୁ କାର୍ଯ୍ୟ କରାଯିବ।
ଆପଣ ଶୁଣୁଥିଲେ।
ସାର୍, ଗୋଟେ ମିନିଟ୍। ଜେଲ୍ ଏଡିଜି ଆମ ସହିତ ଅଛନ୍ତି, ବର୍ତ୍ତମାନ ଝାରପଡ଼ା ଜେଲକୁ ଆସୁଛନ୍ତି ଏବଂ ଯିଏ ଦୋଷୀ ହେଇଥିବ ତା ବିରୁଦ୍ଧରେ ଆକ୍ସନ।
ତ ତଦନ୍ତ ରିପୋର୍ଟ ଆସୁ, ଆକ୍ସନ ହେବ। ତଦନ୍ତ ରିପୋର୍ଟକୁ ବେସ୍ କରିକି ଆକ୍ସନ ହେବ।
ସାର୍, ଏବେ ଜଣା ପଡୁଛି ଯେ ସାର୍, ଯୋଉ ଗ୍ୟାଙ୍ଗୱାର ହେବା କଥା କୁହାଯାଉଛି, ଜେଲ ମାଡ଼
ଯଦି ଦେଖିବା ଯେ ଗୋଟିଏ ପଟେ ସେ ଦୁଗରେ
ହଁ, ସବୁ ଇନକ୍ୱାରି ହେବ। ଠିକ ହେଇଗଲା।
ଯଦି ଦେଖିବା
ହେଲା, ମାନେ ଆପଣମାନେ ସେ
ଆଇଜି ଅଛନ୍ତି।
ସବୁ ପ୍ରେସ୍ ଆପଣମାନଙ୍କର ତାଲମେଲ ନାହିଁ।
Sir, ଠିକ, thank you, thank you, thank you sir, thank you sir, thank you sir. ରୁହ ରୁହ ଟିକେ, ରୁହ ଟିକେ।
କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ବିଗତ ଦିନରେ ମଧ୍ୟ ଝାରପଡ଼ା ଜେଲରେ ଏଇଭଳି ଭାବେ କିଛି ଘଟଣା ଘଟିଛି, ଯାହାକୁ ନେଇକି ଗ୍ୟାଙ୍ଗଷ୍ଟର ମାନଙ୍କର ଯଦି ଦେଖିବା ଯେ
କଏଦୀଙ୍କୁ ମାଡ଼ ଘଟଣାରେ ଝାରପଡ଼ା ଜେଲ୍ରେ ପହଞ୍ଚିଛନ୍ତି ଜେଲ୍ ଡିଆଇଜି ଅନୁସୟା ଜେନା ଏବଂ ୟାର ଭିତରେ ଆଉ ଏକ ବଡ଼ ସୂଚନା ଆସୁଛି, ଅମିତାଭ ଠାକୁର ମଧ୍ୟ ପହଞ୍ଚି ସାରିଛନ୍ତି ଝାରପଡ଼ା ଜେଲ୍ରେ। କଏଦୀଙ୍କୁ ମାଡ଼ମରା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏଡିଜି ଅମିତାଭ ଠାକୁର। ଘଟଣାର ତଦନ୍ତ ପାଇଁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଧ୍ୟାନ ଦିଆଯାଉଛି। ଜେଲ୍ ଭିତରେ କଏଦୀଙ୍କର ମୁଣ୍ଡ କେମିତି ଫାଟିଲା, ଜେଲ୍ ଦାୟିତ୍ୱରେ କିଏ ଥିଲେ, ଏହା ସହିତ ଚିଠି ବାବଦରେ ତଦନ୍ତ କରିବା ରିପୋର୍ଟ ପ୍ରଦାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଝାରପଡ଼ା ଜେଲ୍ରେ ବର୍ତ୍ତମାନ ସମୟରେ ଏଡିଜି ଅମିତାଭ ଠାକୁର ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ କାହିଁକି କଏଦୀଙ୍କୁ ମାଡ଼ ମରାଯାଇଛି ଏ ଘଟଣାର ପୁରାପୁରି ତଦନ୍ତ କରାଯିବ ଏବଂ ଘଟଣାରେ ଯିଏ ଯିଏ ବି ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଜେରା କରାଯିବ। ସୌଭାଗ୍ୟ, କଣ ରହୁଛି ଅପଡେଟ୍?
ଦେଖନ୍ତୁ, ନିଜେ ଏଡିଜି ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚଛନ୍ତି ଏବଂ ଏଡିଜି ବର୍ତ୍ତମାନ ସୁଦ୍ଧା ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିବେ। ତେବେ ସିଧାସଳଖ ଡିଆଇଜିଙ୍କର ପ୍ରତିକ୍ରିୟା ଟିକେ ନେଇଯିବା।
ବର୍ତ୍ତମାନ କେବଳ ମୁଁ ସେଇ ଯୋଉ ଆସାମୀ ତା ସୌମ୍ୟରଞ୍ଜନ ଯାହାଙ୍କର ଆସଲ୍ଟ ହେଇଛି, କେବଳ ତାରି ଷ୍ଟେଟମେଣ୍ଟ ରେକର୍ଡ କରିବାକୁ ଯାଉଥିଲି। ସାର୍ ଆସି ପହଞ୍ଚିଲେ, ସାର୍ ସହିତ ଭିତରେ ଯାଇଛି। ତେଣୁ ପ୍ରାୟ 20-25 ଜଣଙ୍କର ଷ୍ଟେଟମେଣ୍ଟ ନିଆଯିବ, ତାପରେ ରିପୋର୍ଟଟା ଦିଆଯିବ।
ମ୍ୟାଡାମ, ଇଏ ଆପଣଙ୍କର ଫାଷ୍ଟ ଇନକ୍ୱାରି ନୁହେଁ। ମ୍ୟାଡାମ, ଆପଣଙ୍କର ଫାଷ୍ଟ ଇନକ୍ୱାରି ନୁହେଁ। ପୂର୍ବରୁ ମଧ୍ୟ ଝାରପଡ଼ାରେ ଇରେଗୁଲାରିଟି ନେଇକି ଆପଣ ଇନକ୍ୱାରି କରିଛନ୍ତି। ତେଣୁ ଇନକ୍ୱାରି ଇଏ କୋଉ ଲେବୁଲରେ ହଉଛି? ପୂର୍ବ ଭଳିଆ ନେଗ୍ଲିଜେନ୍ସି ଦେଖିକି ନା ଏଥର କଡ଼ା ତଦନ୍ତ ହଉଛି?
ଦେଖନ୍ତୁ, ମୁଁ ଯୋଉ ସମୟରେ ଏନକ୍ୱାରି ରିପୋର୍ଟ ଅନୁସାରେ ଯାହା ଆସିଛି, ଯାହା ପ୍ରକୃତ ଦେଖିଛି ଚିତ୍ର, ମୁଁ ସେଇଟାକୁ ମୋର ଉପର ଅଫିସରକୁ ଦେଇଛି ଏବଂ ଆକ୍ସନ ବି ନିଆଯାଇଛି। ଭିତରେ ତ ଆମେ ଘଣ୍ଟେ ଦେଢ ଘଣ୍ଟା ଆମେ ରହିଛୁ। ତାପରେ ପ୍ରଥମେ ଆମେ ଜାଣିବାକୁ ପାଇଲୁ ଫ୍ୟାକ୍ଟଟା କଣ। ମୁଁ ଫ୍ୟାକ୍ଟ ଯାହା ଯାଇଛି, ବର୍ତ୍ତମାନ ଗୋଟେ ଷ୍ଟେଟମେଣ୍ଟ ମୁଁ ରେକର୍ଡିଂ କରୁଥିଲି। ଯେହେତୁ ମୋ ଉପର ଅଫିସର ଆସିଲେ, ମୁଁ ତାଙ୍କ ସହିତ ଭିତରକୁ ଯାଇଥିଲି। ମୁଁ ତଦନ୍ତ ପରେ ଆପଣଙ୍କୁ ନିହାତି ଜଣେଇଦେବି। ନାଇଁ, ଶେଖ ମୁନାକୁ ଡାକିଛି, କରିବି। ସୌମ୍ୟକାନ୍ତ କହିଲେ 10-15 ଜଣ ତା ଭିତରକୁ ପଶିଯାଇ ତାକୁ ଆସଲ୍ଟ କରିଛନ୍ତି, ଏତିକି କହିଛି।
ମ୍ୟାଡାମ, ଗୋଟେ ସେଲରୁ ଆଉ ଗୋଟେ ସେଲକୁ କେମିତି ଆସିକି କରିପାରିବେ, ଆକ୍ରମଣ କେମିତି କରିପାରିବେ?
ସେଟା ଦେଖିବା, ମୁଁ ଦେଖିବି, ତଦନ୍ତ କଲେ ଜାଣିବି କେମିତି ଆସିଲା।
ଏଥିରେ ଜେଲ ଅଧିକାରୀ ମାନଙ୍କର କିଛି ହାତ ରହୁଛି କି ମୁଣ୍ଡାକୁ ସାହାଯ୍ୟ
ୱାର୍ଡର ଯଦି ନେଗ୍ଲିଜେନ୍ସି କରିନାହାନ୍ତି, ତେବେ କେମିତି?
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ସୌମ୍ୟକାନ୍ତ ଯିଏ ରହିଥିଲେ ତାଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ଯେତେବେଳେ ଏଡିଜି ଅମିତାଭ ଠାକୁର ଘଟଣାସ୍ଥଳରେ ପହଞ୍ଚନ୍ତି, ଗୋଟେ ଜିନିଷ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜେଲ ଭିତରେ କଣ ଚାଲିଥିଲା ସେ ଜିନିଷର ନିଶ୍ଚିତ ଭାବରେ ଖୋଲତାଡ଼ କରାଯିବ। ଡିଆଇଜି ଯିଏ ରହିଛନ୍ତି ଅନୁସୟା ଜେନା, ସିଏ ସକାଳ ସମୟରୁ ଆସି ବର୍ତ୍ତମାନ ସୁଦ୍ଧା ଜଣଙ୍କ ପରେ ଜଣକୁ ଜେରା କରିବେ। ଏବେ କେବଳ ଯିଏ ରହିଥିଲେ ଅଭିଯୋଗକାରୀ କଏଦୀ ରହିଥିଲେ ତାଙ୍କର ଷ୍ଟେଟମେଣ୍ଟକୁ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି। ତେବେ ବଡ଼ କଥା ହେଉଛି ଯୋଉ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଲା ଯେ 200 ଟଙ୍କାରେ ଗଞ୍ଜେଇ ବିଡ଼ି ମିଳୁଛି, 50,000 ଟଙ୍କାରେ ଏଠି କେମିତି ଅଏସ ଆରାମରେ ଗୋଟେ ଲୋକ ଜୀବନ ବିତେଇ ପାରିବ, 10,000 ଟଙ୍କା ଦେଲେ ଗୋଟେ ମାସ ସେ ମୁଲାକାତରେ ଯିବ ଏବଂ ତା ବାଦରେ ଯଦି ଆପଣଙ୍କ ଘର ଭିତରେ ରଙ୍ଗ ବା ପୁଟି ନାହିଁ, ଆପଣ ଜେଲ ଭିତରେ ରଙ୍ଗ ପୁଟି ଲଗେଇ ପାରିବେ, ଏଭଳି ଅଭିଯୋଗ ଆସିଥିଲା। ତେବେ ସେଠି ଗୋଟେ ବଡ଼ ପ୍ରଶ୍ନ ହେଉଛି।
ବିଚାର ବିଭାଗ ଦାୟିତ୍ୱରେ ଥିବା କଏଦୀମାନେ ଏଠାରେ ଜେଲ ଦଣ୍ଡ ଭୋଗିବା ପାଇଁ ଆସୁଛନ୍ତି ନା ଏଠି ପିକନିକ କରିବାକୁ ଆସୁଛନ୍ତି, ତାହା ବି ସ୍ପଷ୍ଟ ହଉନି। ଏ ଘଟଣା ଆସିବା ପରେ ଏଡିଜି ଅମିତାଭ ଠାକୁର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନିଜେ ପ୍ରଥମ ଥର ପାଇଁ ଦେଖାଗଲା ଏଡିଜି ମଧ୍ୟ ଘଟଣାସ୍ଥଳକୁ ଆସିକି ପହଞ୍ଚିଲେ। ପୁରା ଜେଲର ସିସିଟିଭି ସିଷ୍ଟମ କେମିତି ଚାଲିଛି, ଯେତିକି ଦିନରୁ ରହିଛି ସେ ସବୁଗୁଡ଼ିକ ଦେଖାଯିବ ଯେ କେବଳ କାଲିର ଘଟଣା ନୁହେଁ, ପୁରା ପୂର୍ବରୁ ଯାଞ୍ଚ କରାଯିବ। କୁହାଯାଉଛି କିଛି ଅଫିସର ଏଠି ଟଙ୍କା ନେଇକି ନିଜର ମୁହଁକୁ ବଙ୍କା କରିଦଉଛନ୍ତି, ସେମାନେ କିଏ ଏବଂ ଏଠି ଯୋଉ କଏଦୀମାନଙ୍କୁ କିଏ ଏଠି ଏତେ ପ୍ରୋତ୍ସାହନ ଦଉଛି, କାହିଁକି ଦଉଛି? ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ କଲେ, ଅଭିଯୋଗ କରିବା ପରେ ତାଙ୍କୁ କିଭଳି ମାଡ଼ ମରାଗଲା, ଦିନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପାଖାପାଖି 5 ଘଣ୍ଟା କାଳ କାହିଁକି ସେ ଝାରପଡ଼ା ଜେଲ ଭିତରେ ରହିଥିଲେ ଏବଂ ସେ ସମୟରୁ ଏତେ ସିଫ୍ଟିଂ କରିବା ପାଇଁ କି ହସ୍ପିଟାଲକୁ କାହିଁକି ଏତେ ସମୟ ଲାଗିଲା? ଏ ପୁରା ଘଟଣାର ତମାମ ଜିନିଷର ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ କରାଯିବ। ତେବେ ଯେହେତୁ ଏଥିରେ ଯୋଉ ଯୋଉମାନେ ଦୋଷୀ ରହିଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜେଲ ସୁରକ୍ଷାକୁ ଆବଶ୍ୟକ ସ୍ଥଳେ ବଢ଼ାଇ ଦିଆଯାଇପାରେ, ଯାହାକି ଏଡିଜି କହିଛନ୍ତି। ଏଥିରେ ଯୋଉ ଯୋଉମାନଙ୍କର ଦୋଷ ସାମ୍ନାକୁ ଆସିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। କାହିଁକି ନା ପୂର୍ବରୁ ଦେଖାଯାଏ ଯେଉଁ ସମୟରେ ଡିଆଇଜି ତଦନ୍ତ କରନ୍ତି କେବଳ ୱାର୍ଡର ମାନେ ହିଁ ଧରା ପଡନ୍ତି, ମାନେ ମାର ମାର ଭଣ୍ଡାରିଆକୁ ମାର ନୀତିରେ ତଳସ୍ତରୀୟ କର୍ମଚାରୀମାନଙ୍କୁ ସସ୍ପେଣ୍ଡ କରାଯାଏ ବା ଆକ୍ସନ ନିଆଯାଏ। ଏଠି କିନ୍ତୁ କାହାର ଏଠି ରହିଛି ଭୂମିକା, କାହା ଛତ୍ର ଛାୟା ତଳେ ଝାରପଡ଼ା ଜେଲରେ ଗଞ୍ଜେଇ କାରବାର ହେଉଛି ଏବଂ କିଏ ଏଠି ଅପରାଧୀମାନଙ୍କୁ ପ୍ରୋତ୍ସାହନ ଦଉଛି, କିଏ ଏଠି ଟଙ୍କା କାରବାର କରୁଛି, ଜେଲରେ ଥିବା ଜେଲର ମୁଖିଆ ମାନେ, ଜେଲ ଜଗୁଥିବା ସୁପରିଟେଣ୍ଡେଣ୍ଟ ଏବଂ ଜେଲର କରୁଛନ୍ତି କଣ?
ନିହାତି ଭାବରେ ଜେଲ ଜଗୁଥିବା ସୁପରିଟେଣ୍ଡେଣ୍ଟ ଏବଂ ଜେଲର କରୁଛନ୍ତି କଣ?
ଯେତେବେଳେ ଜେଲର ମୁଖିଆ ଜେଲ ଭିତରେ ଉପସ୍ଥିତ ରହିଛନ୍ତି, ତାଙ୍କରି ସାମ୍ନାରେ ମାଡ଼ ମରାଯାଉଛି।
ଜେଲ ଭିତରେ ମୋବାଇଲ ଫୋନ ମଧ୍ୟ ବ୍ୟବହାର କରାଯାଉଛି, ନିଶା ଦ୍ରବ୍ୟ କାରବାର ମଧ୍ୟ କରାଯାଉଛି। ଏ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଏବଂ ଇଏ ଘଟଣା ଏକ ବଡ଼ ଘଟଣା ହୋଇ ସାମ୍ନାକୁ ଆସୁଛି ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯିବ, ଅନୁସନ୍ଧାନ ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ କି କଏଦୀଙ୍କୁ ଯେତେବେଳେ ମାଡ଼ ମରାଯାଇଛି ସେତେବେଳେ କେମିତି ଆକ୍ସନ ଗ୍ରହଣ କରାଯାଉଛି।